ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ଲାଟେଷ୍ଟ ଅପଡ଼େଟ୍ସ ଆଉ ଥରେ ସ୍ୱାଗତ କରୁଛି। ଆପଣମାନେ ଯେପରି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆପଣମାନଙ୍କର ଓଡ଼ିଶା ହାଇକୋର୍ଟ ତରଫରୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପୋଷ୍ଟ ବା ASO ପୋଷ୍ଟରେ 202ଟି ଭ୍ୟାକେନ୍ସିରେ ନିଯୁକ୍ତି ଆସିଛି ହାରି। ଏଇ ଯେଉଁ ଆପଣଙ୍କର ASO post ରହୁଛି, ମୁଁ ଆପଣ ପ୍ରଥମରୁ କହିଦେଉଛି, ଏଇଟା ଆପଣଙ୍କର ଗ୍ରୁପ୍ ବିର ପୋଷ୍ଟ, ଯେଉଁଟା ଆପଣଙ୍କର OAS officer ମାନେ ଗ୍ରୁପ୍ ଏ, ତା ତଳେ ଆପଣଙ୍କର ASO post ରହିବ। ତେଣୁ ବହୁତ ହାଇ ଲେଭେଲ୍ ପୋଷ୍ଟ, ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ନିଶ୍ଚିତ। ତେବେ ଆପଣଙ୍କର ଏହି ଯେଉଁ ପୋଷ୍ଟ ରହୁଛି, ତା ପାଇଁ ଆପଣ କ'ଣ ଶିକ୍ଷାଗତ ଯୋଗ୍ୟତା ମାଗୁଛି, ଆପଣ ଆପ୍ଲାଏ କେବେଠୁ କରିବେ, ଆପଣଙ୍କ ଦରମା କେତେ ମିଳିବ ଏବଂ ଆପଣଙ୍କ ଚାକିରି କେଉଁଠାରେ କରିବାକୁ ପଡ଼ିବ, ଆପଣ କେଉଁ କାଟେଗୋରୀରେ କେତୋଟି ପୋଷ୍ଟ ରହୁଛି, ଜେନେରାଲ କେତୋଟି, OBC କେତୋଟି, ଲେଡ଼ିଜ୍ମାନଙ୍କ ପାଇଁ କେତୋଟି ପୋଷ୍ଟ ରହୁଛି, ଆପଣଙ୍କ ଏକ୍ଜାମିନେସନ୍ ଫି ବା ଆପଣଙ୍କ ଅନଲାଇନ୍ ଆପ୍ଲାଏ କେତେ ଟଙ୍କା ଚାଲାଣ କାଟିବାକୁ ପଡ଼ିବ, ଏହିସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ତେବେ ଆମେ ପ୍ରଥମେ ଡିସ୍କସନ୍ କରିବା ଯେ ଆପଣଙ୍କର ଆପ୍ଲାଏ କେବେ ଆରମ୍ଭ ହେଉଛି। ଦେଖନ୍ତୁ, ଆପଣ ଆପ୍ଲାଏ 18 ଫେବୃଆରୀ ଆରମ୍ଭ ହୋଇଛି, ଯାହା କାଲିଠାରୁ ଆରମ୍ଭ ହୋଇକିନା 20 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏବଂ ଆପଣଙ୍କର ଏହି ଯେଉଁ ପୋଷ୍ଟ ପାଇଁ ଦରମା ଆପଣଙ୍କର ହେଉଛି 35,400 ଟଙ୍କାରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଦରମା ରହିବ। ଆପଣ ଯେତେ ପ୍ରମୋସନ୍ କରିପାରିବେ, ସେହି ଅନୁସାରେ ଆପଣଙ୍କ ଦରମା ବଢ଼ି ବଢ଼ି ଚାଲିବ। ଆପଣ ଜାଣିଲେ ତ ଦରମା କେତେ, ଆପଣ ଆପ୍ଲାଏ କରିପାରିବେ। ଆପଣ ତାପରେ ନେକ୍ସଟ ଦେଖିବେ ଆପଣଙ୍କର କେଉଁ କାଟାଗୋରୀରେ କେତୋଟି ପୋଷ୍ଟ ରହୁଛି। ଦେଖନ୍ତୁ, ଆପଣଙ୍କର ଜେନେରାଲ କାଟାଗୋରୀ ଟୋଟାଲି 105ଟି ରହୁଛି, 35ଟି ମହିଳାମାନଙ୍କର ଏବଂ ଆପଣଙ୍କ 70ଟି ରହୁଛି ପୁରୁଷମାନଙ୍କର। SCBC ବା ଆପଣଙ୍କ OBC category 23ଟି ପୋଷ୍ଟ ଟୋଟାଲି ରହୁଛି, 8ଟି ହେଉଛି ଆପଣଙ୍କ ମହିଳାମାନଙ୍କର ଏବଂ 15ଟି ରହୁଛି ପୁରୁଷମାନଙ୍କର। SC category ଆପଣଙ୍କର ରହୁଛି 22ଟି ପୋଷ୍ଟ ଟୋଟାଲ, ଯେଉଁଥିରୁ ମହିଳାମାନଙ୍କ 7ଟି ଏବଂ 14ଟି ହେଉଛି ପୁରୁଷମାନଙ୍କର। ଏବଂ ST କାଟେଗୋରୀର ଆପଣଙ୍କର ସବୁଠୁ ରହୁଛି 52ଟି ପୋଷ୍ଟ, ଯେଉଁଥିରେ ହେଉଛି ମହିଳାମାନଙ୍କ 17ଟି ଏବଂ ଆପଣଙ୍କ ପୁରୁଷମାନଙ୍କର ରହୁଛି 35ଟି ପୋଷ୍ଟ। ଏହିପରି ଆପଣଙ୍କ 202ଟି ପୋଷ୍ଟ ଟୋଟାଲ ଉପରେ ରହୁଛି, ଯେଉଁଥିରେ କି ମହିଳାମାନଙ୍କ 67। ତେବେ ଆପଣ ଜାଣିଲେ କେତୋଟି ପୋଷ୍ଟ ରହୁଛି କେଉଁ କାଟେଗୋରୀରେ। ଏହାପରେ ଆମେ ଦେଖିବା ଯେ ନେକ୍ସଟ ଆପଣଙ୍କର ଯେଉଁ କାଟେଗୋରୀ ସବୁ ଅଛି, ଆପଣଙ୍କର ଫିଜିକାଲ ଯେଉଁ କିଛି ନଥାନ୍ତି ପିଲା, ଏକ୍ସ ସର୍ଭିସ୍ ମାନେ ଥାନ୍ତି, ଆପଣଙ୍କ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥାନ୍ତି, ତାଙ୍କ ପାଇଁ କେତୋଟି କିଛି ପୋଷ୍ଟ ରହିଛି। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ 8ଟି ପୋଷ୍ଟ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 6ଟି ପୋଷ୍ଟ, ଯେଉଁମାନେ କି ଇଣ୍ଡିଆନ୍ ଆର୍ମି, ନେଭି, ଏୟାରଫୋର୍ସରେ ତାଙ୍କ ବାପା ମା ମଦରମାନେ ଚାକିରି କରୁଥିଲେ ବା ଶହୀଦ ହୋଇଥିଲେ, ସେଇଠି ପାଇଁ 6ଟି ପୋଷ୍ଟ ରହୁଛି ଆପଣଙ୍କର। ତାର ସ୍ପୋର୍ଟସ ମ୍ୟାନ୍ ମାନଙ୍କ ପାଇଁ 2ଟି ପୋଷ୍ଟ ରହୁଛି। ଏହାପରେ ଆମେ ନେକ୍ସଟ ଡିସ୍କସନ୍ କରିବା ଯେ ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଛି, ତା ପାଇଁ ଆପଣଙ୍କର ବୟସ କେତେ ଦରକାର। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଏଇ ଯେଉଁ ପୋଷ୍ଟ ପାଇଁ ବୟସ 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଯାହାକି ଆପଣଙ୍କର 1 ଅଗଷ୍ଟ 2021ରେ ହିଁ ଆପଣଙ୍କର ବୟସଟି ହିସାବ ହେବ। ତେବେ ଆପଣଙ୍କର ପ୍ରାୟ ପିଲାଙ୍କର 1 ଅଗଷ୍ଟ 2021 ସୁଦ୍ଧା ଯେଉଁମାନେ ଗ୍ରାଜୁଏସନ୍ ଶେଷ କରିଥିବେ, ତାଙ୍କର ହେଇଯାଇଥିବ ବୟସ 21 ବର୍ଷ। ଏହାପରେ ଆମେ ଦେଖିବା ଯେ ଆପଣଙ୍କର କେଉଁ କାଟାଗୋରୀରେ କେତେ ବର୍ଷ ଆପଣଙ୍କର ବୟସ ରିଲାକ୍ସେସନ୍ ରହୁଛି। ଆପଣ ଦେଖନ୍ତୁ, SC ST ଏବଂ SCBC କାଟାଗୋରୀରେ ଆପଣଙ୍କର SCBC ଯେଉଁଟା ହେଉଛି, ସେଇଟା OBC category, 5 ବର୍ଷ ବୟସ ରିଲାକ୍ସେସନ୍ ରହୁଛି, ଅର୍ଥାତ୍ ଆପଣଙ୍କ 37 ବର୍ଷ ମଧ୍ୟ ହୋଇଥିଲେ ଚଳିବ। ତେବେ ଆପଣଙ୍କୁ ପ୍ରପର୍ ସାର୍ଟିଫିକେଟ୍ ହିଁ ସେଥିପାଇଁ ଦେବାକୁ ପଡ଼ିବ। ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ସେଇ 5 ବର୍ଷ ରହୁଛି। କେବଳ ଆପଣଙ୍କର PW ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ତାଙ୍କ ପାଇଁ 10 ବର୍ଷ ରହୁଛି। ଅନ୍ୟ ସମସ୍ତମାନଙ୍କ ପାଇଁ ଆପଣ 5 ବର୍ଷର ରହୁଛି ଏଜ୍ ରିଲାକ୍ସେସନ୍। ତେବେ ଏହାପରେ ଆମେ ନେକ୍ସଟ ଡିସ୍କସନ୍ କରିବା ଯେ ଆପଣଙ୍କର ଏହି ଯେଉଁ ପୋଷ୍ଟ ପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ମାଗିଛି। ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ଡିଗ୍ରୀ ପାସ୍ କରିଥିବା ଦରକାର। ଆପଣ ବ୍ୟାଚଲର୍ସ ଡିଗ୍ରୀ ଯେଉଁଟା ରହୁଛି, ଆପଣ ଯେକୌଣସି ଗୋଟେ ୟୁନିଭର୍ସିଟି ଆର୍ଟ୍ସ ବା ସାଇନ୍ସ ବା କମର୍ସ ହେଉ କି ଆପଣ ଯେକୌଣସି ଗୋଟେ କମ୍ପ୍ୟୁଟର ସେକ୍ସନ୍ କରୁଛନ୍ତି କିମ୍ବା ଯେଉଁଥିରେ କରୁଛନ୍ତି, ଆପଣଙ୍କ ଡିଗ୍ରୀ କେବଳ ଗୋଟେ ଥିବା ଦରକାର, ଯେଉଁଟା ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବା ଦରକାର ପଡ଼ିବ। ଏହାପରେ ଆପଣଙ୍କର ହେଉଛି ଏକ୍ଜାମିନେସନ୍ ଫି, ଆପଣଙ୍କର ବା ପରୀକ୍ଷାରେ ଆପ୍ଲାଏ କଲାବେଳେ ଆପଣଙ୍କୁ ଚାଲାଣ କେତେ ଟଙ୍କା କାଟିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର 500 ଟଙ୍କା ଚାଲାଣ କାଟିବାକୁ ପଡ଼ିବ ପରୀକ୍ଷା ପାଇଁ ଯେତେବେଳେ ଆପ୍ଲାଏ କରିବେ। ତେବେ ଆପଣଙ୍କୁ ଏଇ ଯେଉଁ 500 ଟଙ୍କା ଚାଲାଣ କାଟିବେ, ତାଙ୍କୁ SC ST category ଏବଂ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ଏଇଟା ଫ୍ରି କରିଦିଆଯାଇଛି, ସେମାନେ ବିନା ପଇସାରେ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କର ସମସ୍ତ ମହିଳାମାନଙ୍କୁ ଏବଂ ପୁରୁଷମାନଙ୍କୁ ଜେନେରାଲ ଏବଂ SCBC କାଟେଗୋରୀର ପଇସା 500 ଟଙ୍କା ଲେଖାଏଁ ପେମେଣ୍ଟ କରିବାକୁ ହିଁ ପଡ଼ିବ। ତେବେ ଏହାପରେ ଆମେ ଦେଖିବା ଯେଉଁ ପରୀକ୍ଷାଟି ହେବ, ତା ପାଇଁ ଆପଣଙ୍କ ସିଲାବସ୍ଟି କ'ଣ ରହୁଛି। ଦେଖନ୍ତୁ ବନ୍ଧୁ, ଆପଣ ସିଲାବସ୍ଟି ମୁଁ ଆପଣଙ୍କୁ ଗୋଟେ ଅନ୍ୟ ଏକ ଭିଡ଼ିଓ ବତେଇଦେବି। ଯଦି ଆପଣ କମେଣ୍ଟ କରିବେ, ତେବେ ହିଁ ମୁଁ ଆପଣଙ୍କ ସିଲାବସ୍ ପାଇଁ କ'ଣ କ'ଣ ଭିଡ଼ିଓ ରହୁଛି। ଦେଖନ୍ତୁ, ଆପଣ ଫାଷ୍ଟ ଗୋଟେ ଏକ୍ଜାମ୍ ହେବ, ଯେଉଁଥିରେ ଆପଣଙ୍କ 150 ମାର୍କର ପରୀକ୍ଷା ହେବ, ଯେଉଁଟା 2 ଘଣ୍ଟା ପାଇଁ ପରୀକ୍ଷା ରହିବ। ତାପରେ ଆପଣ ମେନ୍ ରିଟେନ୍ ଏକ୍ଜାମିନେସନ୍ ଆଉ ଗୋଟେ ରହିବ, ସେଇଟା ମଧ୍ୟ ଆପଣଙ୍କର ଏହିପରି ରହିବ। ଦେଖନ୍ତୁ, ମେନ୍ ରିଟେନ୍ ଏକ୍ଜାମିନେସନ୍ ଇଂଲିଶ ପଡ଼ିବ 100 ମାର୍କ, ମ୍ୟାଥମେଟିକ୍ସ ପଡ଼ିବ 100 ମାର୍କ, ଜେନେରାଲ ଆୱାରନେସ୍ ପଡ଼ିବ 100 ମାର୍କ ଏବଂ ଆପଣଙ୍କର ଏହିପରି 300 ମାର୍କ ପରୀକ୍ଷା ହେବ, ଯେଉଁଟାକି ଆପଣଙ୍କର ସବୁଥିରେ ଫାଷ୍ଟ ଇଂଲିଶ 2 ଘଣ୍ଟା, ମ୍ୟାଥମେଟିକ୍ସ 2 ଘଣ୍ଟା ଏବଂ ଜେନେରାଲ ଆୱାରନେସ୍ ପାଇଁ ଘଣ୍ଟାଟେ ଟାଇମ୍ ରହିବ। ଏହିପରି ଆପଣଙ୍କର ପରୀକ୍ଷାର ସବୁ ଡିଟେଲ୍ସ ମୁଁ ଆଉ ଗୋଟେ ଭିଡ଼ିଓ ବତେଇବି। ଆଜି ଖାଲି ଆପଣଙ୍କ ନର୍ମାଲ୍ ଆପଣଙ୍କୁ ଖାଲି ପ୍ରିଲିମିନାରୀ ହିସାବରେ କହିଦେଉଛି କେତେ କ'ଣ ପରୀକ୍ଷା। ଏହାପରେ ଆପଣଙ୍କୁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଗୋଟେ ଦେବାକୁ ପଡ଼ିବ। ଆପଣଙ୍କୁ Microsoft Office, Word, Excel, PowerPoint ଇତ୍ୟାଦି ସବୁ ବିଷୟରେ ଆପଣଙ୍କୁ ଗୋଟେ ଥିଓରି ଗୋଟେ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ଗୋଟେ ହେବ, ଯେମିତି ଆପଣଙ୍କୁ ଏକ୍ସେଲ୍ କିଛି ବାଡ଼ିବାକୁ ଦିଆହେବ କି ଆପଣଙ୍କୁ ୱାର୍ଡ଼ ଗୋଟେ ଇଏ କରିବାକୁ ପଡ଼ିବ, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ କିମ୍ବା ଆପଣଙ୍କୁ ଏହିପରି ଗୋଟେ କିଛି ଦିଆ ଫର୍ମାଟ୍, ସେଇଟା ଆପଣଙ୍କୁ ବାଡ଼ିବାକୁ ପଡ଼ିବ। ଏଥିରେ ଆପଣଙ୍କୁ କିଛି ରହିଛି ଲାନ୍, ଇଥରନେଟ୍, ବ୍ରଡ଼ବ୍ୟାଣ୍ଡ, ୱାୟାରଲେସ୍, ଏତେ ସବୁ ବିଷୟରେ କିଛି ଆପଣ ନଲେଜ୍ ଥିବା ଦରକାର। ଏହିପରି ଆପଣଙ୍କର ପରୀକ୍ଷା ରହିବ। ଆପଣଙ୍କ ଲାଷ୍ଟ ହେଉଛି ଭାଇବା ଭଏସ୍ ଟେଷ୍ଟ, ଯେଉଁଟାକି 40 ମାର୍କ ରହିବ। ତେବେ ଆପଣଙ୍କର ଏଇ ଯେଉଁ ପୋଷ୍ଟ ପାଇଁ ଆଉ କିଛି ଯଦି ଡାଉଟ୍ ରହୁଛି, ଆପଣ ଆପ୍ଲାଏ ମୋତେ କହିପାରିବେ।
କମେଣ୍ଟରେ। ତ ଆପଣ ଦେଖନ୍ତୁ, ତାହେଲେ ଆପ୍ଲାଏ କରିବେ, ତାହେଲେ କେମିତି ଆପ୍ଲାଏ କରିବେ, ମୁଁ ସେଥିରେ ଗୋଟେ ଭିଡ଼ିଓ କରି ଆପଣଙ୍କୁ ବତେଇଦେବି ଯେ ଆପ୍ଲାଏ କଲାବେଳେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର। ତଥାପି ଆପଣଙ୍କୁ କହିଦେଉଛି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ଆପଣ ଦେଖନ୍ତୁ, 10th certificate ଗୋଟେ ଦରକାର ଆପଣଙ୍କର। ଏଇ ଯେଉଁ 10th ସାର୍ଟିଫିକେଟ୍ଟା ଆପଣଙ୍କର ହେଉଛି BSE Odisha ବା CHSE Odisha ଇତ୍ୟାଦି ଭିତରୁ ଆପଣଙ୍କର ଯେଉଁଥିରେ ବି ଆପଣ କରିଛନ୍ତି, ସେଥିରେ ଆପ୍ରୁଭ୍ ହୋଇଥିବା ଦରକାର। ତାପରେ ଆପଣ ଦେଖନ୍ତୁ, ଡିଗ୍ରୀ ସାର୍ଟିଫିକେଟ୍ ବା ଯେଉଁଟା ଆପଣଙ୍କର ହେଉଛି ବ୍ୟାଚଲର୍ସ ଡିଗ୍ରୀ ସାର୍ଟିଫିକେଟ୍ ଦରକାର। ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ଦରକାର। ତାପରେ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦରକାର। ଆପଣଙ୍କ ଯେଉଁ ଗୋଟେ ସିଗ୍ନେଚର୍ ଦରକାର, ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଦେଖନ୍ତୁ, ଆପଣ ଯଦି SC ST ବା OBC category ଅଛନ୍ତି, ଆପଣଙ୍କୁ ସେଇ କାଷ୍ଟ ସାର୍ଟିଫିକେଟ୍ ହିଁ ଦେବାକୁ ପଡ଼ିବ। ତେବେ ଆପଣଙ୍କୁ ଯେଉଁ OBC certificate ଅଛି, ସେଇଟା 3 ବର୍ଷ ପୁରୁଣା ହୋଇନଥିବା ଦରକାର। ଆପଣଙ୍କର ଯେଉଁ ଡେଟ୍ରେ ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛନ୍ତି, ତା'ର 3 ବର୍ଷ ପୁରୁଣା ଯଦି OBC certificate ହେଇଥିବ, ତ ଆପଣ କାଟିଦେବେ। ଆପଣ ହିସାବ କରନ୍ତୁ, ସେଇ ଡେଟ୍ରେ ଆପଣ 3 ବର୍ଷ ପୁରୁଣା ମଧ୍ୟରେ ସାର୍ଟିଫିକେଟ୍ ହୋଇନଥିବା ଦରକାର। ଯଦି ସେଇ 3 ବର୍ଷ ଭିତରେ ଚଳିବ, କିନ୍ତୁ 3 ବର୍ଷ ପୁରୁଣା ହେଇଥିଲେ ଆପଣ କାଟିଦେବେ, ସେ ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେଇଯିବ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଆଉ କିଛି ଯଦି ଆପଣ ଡାଉଟ୍ ରହୁଛି, ଆପଣ କମେଣ୍ଟ ମଧ୍ୟ କରିପାରିବେ ଭିଡ଼ିଓ।